ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିମଳଗଡ଼ ତାଳଚେର ରେଳପଥ ନିର୍ମାଣ ଦାବିରେ ରେଳଲାଇନ୍ରେ ଶୋଇ ବିଧାୟକଙ୍କ ଆନ୍ଦୋଳନ। ବିମଳଗଡ଼ ତାଳଚେର ସଂଗ୍ରାମ ସମିତି ପକ୍ଷରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସିପିଆଇଏମ୍ କର୍ମୀ ବିମଳଗଡ଼ଠାରେ ରେଳରୋକ କରିଥିଲେ। ରେଳପଥ ନିର୍ମାଣ ନହେଲେ ଏହି ଅଞ୍ଚଳରୁ ମାଲ ପରିବହନ କରାଇଦେବୁନି ବୋଲି ଆନ୍ଦୋଳନକାରୀ କହିଛନ୍ତି। 50 ବର୍ଷ ହେଲା ଏହି ରେଳ ଲାଇନ୍ ନିର୍ମାଣ ହୋଇପାରୁନି। ରେଳ ଲାଇନ୍ ହେଲେ ଏହି ଅଞ୍ଚଳର ବିକାଶ ସହ ଯୋଗାଯୋଗ ବଢ଼ିବ। ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ବିଳମ୍ବ ଏବଂ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ଅନୁଦାନ ଦେଉନଥିବାରୁ ରେଳ ଲାଇନ୍ ନିର୍ମାଣରେ ବିଳମ୍ବ ହେଉଥିବା କହିଛନ୍ତି ଆନ୍ଦୋଳନକାରୀ। ସେହିପରି ପାନପୋଷ ଷ୍ଟେସନରେ ବି ରେଳରୋକ କରାଯାଇଥିଲା।
ସେଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଇ ଜାଗାରେ ଆମ ରାଉରକେଲାକୁ ଆସିକି ସେମାନେ ଟ୍ରେନ୍ ଧରୁଛନ୍ତି। ଛୁଆ ପାଠ ପଢ଼ିବା ପାଇଁ ଯିବ କେଉଁ ବଡ଼ ଜାଗାକୁ, ସେମାନେ ଯାଇପାରୁନାହାନ୍ତି। ଯଦି ସେମାନେ କଟକ କିମ୍ବା ଭୁବନେଶ୍ୱର ମେଡ଼ିକାଲ ପାଇଁ ଯିବେ, ତାଙ୍କୁ ସେଠି ଯଥେଷ୍ଟ ସୁବିଧା ନାହିଁ, ସେମାନଙ୍କୁ ବହୁତ ହଇରାଣ ହେବାକୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିମଳଗଡ଼ ତାଳଚେର ରେଳପଥ ନିର୍ମାଣ ଦାବିରେ ରେଳଲାଇନ୍ରେ ଶୋଇ ବିଧାୟକଙ୍କ ଆନ୍ଦୋଳନ। ବିମଳଗଡ଼ ତାଳଚେର ସଂଗ୍ରାମ ସମିତି ପକ୍ଷରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସିପିଆଇଏମ୍ କର୍ମୀ ବିମଳଗଡ଼ଠାରେ ରେଳରୋକ କରିଥିଲେ। ରେଳପଥ ନିର୍ମାଣ ନହେଲେ ଏହି ଅଞ୍ଚଳରୁ ମାଲ ପରିବହନ କରାଇଦେବୁନି ବୋଲି ଆନ୍ଦୋଳନକାରୀ କହିଛନ୍ତି। 50 ବର୍ଷ ହେଲା ଏହି ରେଳ ଲାଇନ୍ ନିର୍ମାଣ ହୋଇପାରୁନି। ରେଳ ଲାଇନ୍ ହେଲେ ଏହି ଅଞ୍ଚଳର ବିକାଶ ସହ ଯୋଗାଯୋଗ ବଢ଼ିବ। ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ବିଳମ୍ବ ଏବଂ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ଅନୁଦାନ ଦେଉନଥିବାରୁ ରେଳ ଲାଇନ୍ ନିର୍ମାଣରେ ବିଳମ୍ବ ହେଉଥିବା କହିଛନ୍ତି ଆନ୍ଦୋଳନକାରୀ। ସେହିପରି ପାନପୋଷ ଷ୍ଟେସନରେ ବି ରେଳରୋକ କରାଯାଇଥିଲା।